ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଚାଲିଲା ଶ୍ରେଣୀଗୃହ ପାଠପଢ଼ା, ସ୍କୁଲ ଆସିଲେ 14.42 ଲକ୍ଷ ପିଲା। ଉଚ୍ଚଶିକ୍ଷାନୁଷ୍ଠାନରେ ବି ସୁରୁଖୁରୁରେ ଚାଲିଲା ଶିକ୍ଷାଦାନ। ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସେଲ୍ ଖୋଲିଛି। ସ୍କୁଲ ବୁଲି ସ୍ଥିତି ପରଖିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କ୍ୟାପିଟାଲ ହାଇସ୍କୁଲରେ ପିଲାମାନେ ଧାଡ଼ିରେ ସ୍କୁଲକୁ ପ୍ରବେଶ କରୁଛନ୍ତି, ରହିଛି ଚିତ୍ରଟି। ରାଜ୍ୟରେ ମାସେ ପରେ ପୁଣି ଥରେ ଖୋଲିଛି ସ୍କୁଲ ଓ କଲେଜର ତାଲା। ଶୂନଶାନ ହୋଇଥିବା ଶିକ୍ଷାନୁଷ୍ଠାନ ସୋମବାର ଛାତ୍ରଛାତ୍ରୀଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଛି। ପୁଣି ବାଜିଛି ସ୍କୁଲ ଘଣ୍ଟି। କୋଭିଡର ତୃତୀୟ ଲହରୀ ପାଇଁ ଗତ ଜାନୁଆରୀ 8 ତାରିଖରେ ସ୍କୁଲ ଓ 10 ତାରିଖରେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରାଯାଇଥିଲା। ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ସୋମବାରଠାରୁ ହଷ୍ଟେଲ ସହ ସମସ୍ତ ସରକାରୀ, ବେସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଉପଜାତି ପରିଚାଳିତ ସ୍କୁଲ ଓ ଅଣୁ ଅନୁଦାନପ୍ରାପ୍ତ ବେସରକାରୀ ସ୍କୁଲ ଖୋଲିଛି। ପ୍ରଥମ ଦିନରେ ଶିକ୍ଷକମାନେ ପିଲାଙ୍କୁ ଗେଟ୍ ସମ୍ମୁଖରେ ସ୍ୱାଗତ କରିଥିଲେ। କରୋନା ନିୟମ ଉପରେ ସଚେତନ କରାଇଥିଲେ। ସାମାଜିକ ଦୂରତା ରକ୍ଷା କରିବା ପିଲାମାନଙ୍କ ଉତ୍ସାହର ସହ ସ୍କୁଲକୁ ପ୍ରବେଶ କରିଥିଲେ। ସମୁଦାୟ 24,45,407 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ଦିନରେ 14,42,790 ଜଣ ଆସିଥିଲେ। ଦେବଗଡ଼ ଜିଲ୍ଲାର ଉଚ୍ଚ ମାଧ୍ୟମିକ ସ୍କୁଲରେ ସର୍ବାଧିକ 85% ବିଦ୍ୟାର୍ଥୀ ଆସିଥିବା ବେଳେ ମାଧ୍ୟମିକ ସ୍କୁଲରେ 91% ପିଲା ଆସିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଉଚ୍ଚ ପ୍ରାଥମିକ ସ୍କୁଲରେ 77% ଅଷ୍ଟମ ଶ୍ରେଣୀ ପିଲା ପ୍ରଥମ ଦିନରେ ସ୍କୁଲକୁ ଆସିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖନ୍ତୁ, ଏ ରହିଛି ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ରାମଚଣ୍ଡୀ ସାହି ପୁରୀ ଲେଟର ଦିଆଯାଇଥିଲା ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ, ରାଜ୍ୟ ନିର୍ବାଚନ ଆୟୋଗ, ଓଡ଼ିଶା, ଭୁବନେଶ୍ୱର, ପୋଲିଂ ପାର୍ଟିର ଡ୍ୟୁଟି ରିପୋର୍ଟ ସମୟ ଧାର୍ଯ୍ୟ କରିବା ସମ୍ପର୍କରେ। 7/2/22ରେ ଥିଲା ଚିଠିଟି। ବିଷୟ ଥିଲା ପୋଲିଂ ପାର୍ଟିର ଡ୍ୟୁଟି ରିପୋର୍ଟ ସମୟ ଧାର୍ଯ୍ୟ କରିବା ସମ୍ପର୍କରେ। ଆମ୍ଭେ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପୁରୀ ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ନିମନ୍ତେ ପୋଲିଂ ପାର୍ଟିର ନିଯୁକ୍ତି ପତ୍ରରେ ସୂଚିତ ପୋଲିଂ ପାର୍ଟି ପାଇଁ ରିପୋର୍ଟ କରିବାର ତାରିଖ ଦେଖିବା ପରେ ଆମ୍ଭେ ଆଚମ୍ବିତ ହୋଇଯାଇଛୁ। ଆମର ପୂର୍ବ ଅଭିଜ୍ଞତା ଅନୁଯାୟୀ ଯେଉଁଦିନ ନିର୍ବାଚନ କାର୍ଯ୍ୟରେ ବ୍ଲକରେ ଯୋଗ ଦେଇଥାଉ, ସେହି ଦିନର ବ୍ଲକଠାରୁ ସମସ୍ତ ଜିନିଷପତ୍ର ତନଖି କରି ବୁଥକୁ ଯିବାବେଳେ ପ୍ରାୟ ରାତି ହୋଇଯାଇଥାଏ। ପୋଲିଂ ବୁଥଟି ନିହାତି ଅଜଣା ଜାଗା ହୋଇଥିବାରୁ ଆମେ ପ୍ରଥମେ ଆମର ନିର୍ବାଚନ ସମ୍ବନ୍ଧୀୟ ଜିନିଷପତ୍ର ସୁରକ୍ଷିତ ରଖି ଆମ୍ଭମାନଙ୍କ ଖାଦ୍ୟ ପ୍ରସ୍ତୁତି, ବିଶ୍ରାମ ନେବାର ବ୍ୟବସ୍ଥା କରିଥାଉ। ପରଦିନ ପୃଥକ ବୁଥ ସଜ୍ଜୀକରଣ କରୁ ଏବଂ ବାକିଆ କାମ ସାରି ତା ପରଦିନ କରୁ, ଡ୍ୟୁଟି କରୁ। ତେଣୁ ଏଣୁ ପୋଲିଂ ପାର୍ଟିର ଡ୍ୟୁଟି ରିପୋର୍ଟ ତାରିଖକୁ ଆଉ ଗୋଟେ ଦିନ ପୂର୍ବରୁ ଧାର୍ଯ୍ୟ କରିବାକୁ ନିବେଦନ କରୁଛୁ। ଏଠା ସୂଚନାଯୋଗ୍ୟ, ଆମର ପୁରୀ ଜିଲ୍ଲାରେ 15 ତାରିଖ ରଖାଯାଇଛି କାହିଁକି, ଯେତେବେଳେ ଗଞ୍ଜାମ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ 14 ତାରିଖ ରଖାଯାଇଛି। ତ ଏଇ ଯେଉଁ ମେମୋରାଣ୍ଡମ୍ ଦିଆଯାଇଥିଲା, ତାର ମଧ୍ୟ ଫଳ ମିଳିଯାଇଛି ଏବଂ ତୁରନ୍ତ ଆସିଯାଇଛି ଚିଠି। ଚିଠିଟି ଦେଖିବା। District office Puri PGP section ରହିଛି 439, letter number dated 7/2/22 to all Block Development Officer, Puri district ରହିଛି। Joining of polling personnel on 14/2/22 at 12 noon instead of 8 AM of 15/2/22 in respect of Kanas, Brahmagiri, Krishna Prasad block and on 20/2/22 at 12 noon instead of 8 AM 21/2/22 in respect of Delanga and Pipili block. ତ ଏ ଦେଖନ୍ତୁ, ବ୍ଲକ୍ ୱାଇଜ୍ ସେ ମଧ୍ୟ ଗୋଟେ ଗୋଟେ ଦିନ ଆଗ ଘୁଞ୍ଚେଇ ଦିଆଯାଇଛି, ଯେମିତି ପୂର୍ବରୁ ହେଉଥିଲା। ତ ସେଥିପାଇଁ ଦିଆଯାଇଛି। କଣାସ, ବ୍ରହ୍ମଗିରି ଆଉ କୃଷ୍ଣପ୍ରସାଦ ପାଇଁ ରହିଛି 14/2/22ରେ ଏବଂ ଡେଲାଙ୍ଗ ଆଉ ପିପିଲି ବ୍ଲକ୍ ପାଇଁ ରହିଛି 20/2, ଯେଉଁଟାକି ଥିଲା ଏଠି 21/2 ଥିଲା, ସେଠି 15/2 ଥିଲା। ତ ନିଶ୍ଚିତ ଭାବେ ଏମାନଙ୍କର ଗୋଟେ ରେଜଲ୍ଟ ମିଳିଯାଇଛି। ଏମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମଧ୍ୟ ମେମୋରାଣ୍ଡମ୍ ଦେବା ଆବଶ୍ୟକ ଏବଂ ଏଥିପାଇଁ ଭଦ୍ରକରେ ମଧ୍ୟ ମେମୋରାଣ୍ଡମ୍ ଦିଆସରିଛି। ଇଏ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଇଲେକ୍ସନ୍ ଅଫିସରଙ୍କୁ ରହିଛି ଏଠି an appeal, issue of order regarding polling parties to move to the polling station 2 days before a poll. With due respect, humble submission. ସେମାନେ ମଧ୍ୟ କହିଛନ୍ତି, ଯେଉଁଟାକି ଡେଟେଡ଼ 29/1ରେ ଆସିଥିଲା, ଯେଉଁଟା 15/2ରେ ଜଏନ୍ କରିବା ପାଇଁ କୁହାଯାଇଛି, ସେଇଟାକୁ କ'ଣ କୁହାଯାଇଛି? In this context, we want to say that it is so much inconvenient for us to complete pre arrangement of all relevant records. ରେକର୍ଡ଼ସକୁ କରିବା ପାଇଁ ଆମକୁ ଟାଇମ୍ ଦରକାର, ଯେହେତୁ 16/2ରେ କଣ୍ଡକ୍ଟ ହେବ ପୋଲ୍, ସେଥିପାଇଁ 14/2ରେ ଆମକୁ ଦିଆଯାଉ ଜଏନ୍ କରିବା ପାଇଁ ଏବଂ ଯେଉଁଟା 16/2ରେ ଅଛି ଆମର election. Hence we humbly pray you to consider the moving date of polling parties to polling station from 14/2/22 instead of 15/2/22. ତ ଦେଖନ୍ତୁ, ଏମାନେ ମଧ୍ୟ ପ୍ରିଜାଇଡ଼ିଂ ଅଫିସର ମାନେ ଗୋଟେ ଚିଠି କରିଛନ୍ତି, ଅପିଲ କରିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି।
ଏମିତି କିଛି ରେଜଲ୍ଟ ମଧ୍ୟ ଆଶା କରାଯାଉଛି ପୁରୀ ଭଳି ଭଦ୍ରକରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଛାତ୍ରଛାତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପରାମର୍ଶ, ପ୍ରତିଦିନ ସ୍କୁଲ ଯାଅ, ମନ ଦେଇ ପାଠ ପଢ଼। ଓଡ଼ିଶାରେ ଅନେକ ଦିନ ପରେ ସ୍କୁଲ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଖୁସି ବ୍ୟକ୍ତ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀ ଭୟଭୀତ ନ ହୋଇ ପ୍ରତିଦିନ ମାସ୍କ ପିନ୍ଧି ଶିକ୍ଷାନୁଷ୍ଠାନ ଯିବା ସହ ମନ ଦେଇ ପାଠ ପଢ଼ିବାକୁ ସେ ପରାମର୍ଶ ଦେଇଛନ୍ତି। ଶ୍ରୀ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ଅନେକ ଦିନ ପରେ ଓଡ଼ିଶାରେ ଶିକ୍ଷାନୁଷ୍ଠାନ ଖୋଲିବ, ଖୁସିର ବିଷୟ। ପ୍ରଥମ ଦିନରେ ଛାତ୍ରଛାତ୍ରୀ ଆଗ୍ରହ ଉତ୍ସାହର ସହ ସ୍କୁଲ ଯାଇ ପାଠ ପଢ଼ିଛନ୍ତି। ନିଜ ସାଙ୍ଗ, ସହପାଠୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପ୍ରତ୍ୟକ୍ଷ ଭାବେ ଭେଟିବା ଛାତ୍ରଛାତ୍ରୀଙ୍କୁ ପୁଣି ଆନନ୍ଦ ଦେଇଛି। ଭୟଭୀତ ନ ହୋଇ ପ୍ରତିଦିନ ମାସ୍କ ପିନ୍ଧି ସ୍କୁଲ ଯାଆନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ। ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀ କୋଭିଡ ନିୟମ ମାନି ନିଜ ନିଜର ଛାତ୍ରଛାତ୍ରୀଙ୍କ ସଠିକ୍ ଯତ୍ନ ନିଅନ୍ତୁ। ଏହାଦ୍ୱାରା ଆମେ ଆମ ପିଲାଙ୍କ ମହାମାରୀଠାରୁ ରକ୍ଷା କରିପାରିବା ସହ ଉପଯୁକ୍ତ ଶିକ୍ଷା ପ୍ରଦାନ କରିପାରିବା ବୋଲି କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ଅବସର ପରେ ମିଳୁନି ପ୍ରାପ୍ୟ, ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲା ଇପିଏଫ୍ ପେନ୍ସନ ସଂଘ। ରାଜ୍ୟ ସରକାରଙ୍କ ପରିଚାଳନାଧୀନ ବିଭିନ୍ନ ନିଗମ ଓ ସମବାୟ ସଂସ୍ଥାରେ 30ରୁ 35 ବର୍ଷ କାର୍ଯ୍ୟ କରି ଅବସର ନେବା ପରେ ସେମାନଙ୍କ ଅବସରକାଳୀନ ପ୍ରାପ୍ୟ ପାଇଁ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏପରିକି ବିଭିନ୍ନ ଆଳରେ ସମ୍ପୃକ୍ତ କର୍ମଚାରୀଙ୍କର ପ୍ରାପ୍ୟ ବର୍ଷ ବର୍ଷ ଧରି ଦିଆଯାଉନାହିଁ, ଯାହାଫଳରେ ସେହି ବରିଷ୍ଠ ନାଗରିକମାନେ ଘୋର ଆର୍ଥିକ ଅଭାବ ଅନଟନ ଦିନ କାଟୁଛନ୍ତି। ଅବସରକାଳୀନ ପ୍ରାପ୍ୟ ଯଥା ଗ୍ରାଚୁଇଟି, ଛୁଟି ଦରମା ଓ ପେନ୍ସନ୍ ଅବସର ନେବା ପରେ ତୁରନ୍ତ ମିଳିବା ପାଇଁ ରାଜ୍ୟ ସରକାର ତତ୍ପରତା ସହ କାର୍ଯ୍ୟ କରୁଥିବା ବେଳେ ସରକାରଙ୍କ ପରିଚାଳନାଧୀନ ସଂସ୍ଥାରେ ଏହାର ବ୍ୟତିକ୍ରମ ଦେଖାଯାଉଛି। ଏପରିକି କେତେକ ସଂସ୍କାର କର୍ତ୍ତୃପକ୍ଷ ପ୍ରାପ୍ୟ ପ୍ରଦାନ ବାବଦରେ କୌଣସି ନୀତି ନିୟମକୁ ନ ମାନି ବର୍ଷ ବର୍ଷ ଧରି କର୍ମଚାରୀଙ୍କୁ ସେମାନଙ୍କ ପ୍ରାପ୍ୟ ଦେବାରୁ ବଞ୍ଚିତ କରୁଛନ୍ତି। ଅଡ଼ିଟ୍ ନ ସରିବା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପଡ଼ି ରହିବା, ଭିଜିଲାନ୍ସ କେସ୍ ଇତ୍ୟାଦିର ଆଳ ଦେଖାଇ ସମ୍ପୃକ୍ତ କର୍ତ୍ତୃପକ୍ଷ ପ୍ରାପ୍ୟ ପ୍ରଦାନ ବାବଦରେ ଅହେତୁକ ବିଳମ୍ବ କରିବା ଫଳରେ ଅବସରପ୍ରାପ୍ତ କର୍ମଚାରୀ ଓ ସରକାରୀ କର୍ମଚାରୀମାନେ ଅବସର ନେବା ପରେ ମାସିକ ସର୍ବନିମ୍ନ 9,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ସହ ମହଙ୍ଗା ଭତ୍ତା ପାଉଥିବା ବେଳେ ସରକାର ପରିଚାଳନାଧୀନ କର୍ମଚାରୀମାନେ ବିନା ମହଙ୍ଗା ଭତ୍ତାରେ ମାସିକ ସର୍ବନିମ୍ନ ମାତ୍ର 1000ରୁ 3500 ଟଙ୍କା ମଧ୍ୟରେ ପେନ୍ସନ୍ ପାଉଛନ୍ତି। ଏଣୁ ଅବସର ପରବର୍ତ୍ତୀ ସମୟରେ ଗୁଜୁରାଣ ମେଣ୍ଟାଇବା ସହ ଅନ୍ୟାନ୍ୟ ଖର୍ଚ୍ଚ ଭରଣା ଲାଗି ଅବସରକାଳୀନ ପ୍ରାପ୍ୟ ଗଣ୍ଡାକ ସେମାନଙ୍କ ଏକମାତ୍ର ସମ୍ବଳ ଅଟେ। ସରକାରୀ ସଂସ୍ଥାର ସୁପରିଚାଳନା ତଥା ଏଥିରେ କାର୍ଯ୍ୟରତ କର୍ମଚାରୀମାନଙ୍କର ସାମାଜିକ ସୁରକ୍ଷା ଲାଗି ସାଧାରଣ ଉଦ୍ୟୋଗ ବିଭାଗ ସୃଷ୍ଟି ହୋଇଥିଲେ ମଧ୍ୟ ସେବାନିବୃତ୍ତ କର୍ମଚାରୀଙ୍କ ପ୍ରାପ୍ୟ ଲାଗି ନୀତି ନିୟମ ପ୍ରଣୟନ କରି ଏହାର କାର୍ଯ୍ୟକାରିତା ଠିକ୍ ଭାବେ ତଦାରଖ କରୁଥିଲେ ପ୍ରାପ୍ୟ ପ୍ରଦାନ ବାବଦରେ ବିଳମ୍ବର ସୁଧାର ବ୍ୟବସ୍ଥା ହୋଇପାରନ୍ତା। ଦେଖିବା ପରବର୍ତ୍ତୀ ଅପଡେଟ୍। ଠିକ୍ ସେହିଭଳି ଗୋଟିଏ ମେମୋରାଣ୍ଡମ୍ ଦିଆଯାଇଛି ପାରଳାଖେମୁଣ୍ଡିରେ। ଏଠି ମଧ୍ୟ ଆପଣଙ୍କର ବିଶ୍ୱସ୍ତ ରହିଛନ୍ତି, ପାରଳାଖେମୁଣ୍ଡିର କିଛି ଦେଇଛନ୍ତି, ସେଇ ରିଗାର୍ଡ଼ିଂ ରହିଛି ଡେଟ୍ ଅଫ୍ ଜଏନିଂ। ଇଏ ରହିଛି ବଦଳିଲା ଏନ୍ପିଏସ୍ ନିୟମ, 75 ବର୍ଷ ପର୍ଯ୍ୟନ୍ତ ମିଳିବ ପେନ୍ସନ୍, ପେନ୍ସନଧାରୀଙ୍କ ପାଇଁ ଭଲ ଖବର। ବଦଳି ଯାଇଛି ଜାତୀୟ ପେନ୍ସନ୍ ସିଷ୍ଟମ। ବରିଷ୍ଠ ନାଗରିକଙ୍କ ପାଇଁ ଜାତୀୟ ପେନ୍ସନ୍ ସିଷ୍ଟମ ହେଉଛି ସରକାରଙ୍କ ଦ୍ୱାରା ପରିଚାଳିତ ଏକ ବଡ଼ ଯୋଜନା। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମୟ ସମୟରେ ଏଥିରେ ପରିବର୍ତ୍ତନ କରାଯାଇଥାଏ। ହୋଇଥିବା ପରିବର୍ତ୍ତନ ଅନୁଯାୟୀ ବୟସ୍କମାନେ ଏଣିକି ଏନ୍ପିଏସ୍ ଅଧିକ ପେନ୍ସନ୍ ପାଇପାରିବେ, କାରଣ ଏଥିରେ ଚଳିତ ଥର କରାଯାଇଥିବା ପରିବର୍ତ୍ତନ ଅନୁଯାୟୀ ଜଣେ 75 ବର୍ଷ ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଏନ୍ପିଏସ୍ରେ ଏହିସବୁ ପରିବର୍ତ୍ତନ ପାଇଁ ପେନ୍ସନ୍ ପାଣ୍ଠି ନିୟାମକ ପ୍ରକାଶ କର୍ତ୍ତୃପକ୍ଷ କହିଛନ୍ତି ପିଏଫ୍ଆର୍ଡିଏ। ଆଗକୁ ଏନ୍ପିଏସ୍ରେ ବିନିଯୋଗର ସର୍ବାଧିକ ବୟସ ସୀମା 70 ବର୍ଷକୁ ବୃଦ୍ଧି କରାଯାଇଛି। ତାହା ହେଉଛି 70 ବର୍ଷ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଏନ୍ପିଏସ୍ରେ ବିନିଯୋଗ କରିପାରିବେ। 60 ବର୍ଷ ବୟସରେ ଏନ୍ପିଏସ୍ରେ ଯୋଗ ଦେଉଥିବା ଗ୍ରାହକମାନଙ୍କୁ ପିଏଫ୍ଆର୍ଡିଏ ଏକ ବଡ଼ ସୁବିଧା ମଧ୍ୟ ଦେଇଛି। ଏହି ଅନୁଯାୟୀ ସେମାନେ ବର୍ତ୍ତମାନ 75 ବୟସ ପର୍ଯ୍ୟନ୍ତ ଏନ୍ପିଏସ୍ ଆକାଉଣ୍ଟ ଜାରି କରିପାରିବେ। ଅନ୍ୟ ସମସ୍ତ ଗ୍ରାହକଙ୍କ ପାଇଁ ପରିପକ୍ୱତା ସୀମା ହେଉଛି 70 ବର୍ଷ। ପିଏଫ୍ଆର୍ଡିଏ କହିଛି ଯେ 60ରୁ ଅଧିକ ବୟସ ଲୋକ ଏନ୍ପିଏସ୍ ପ୍ରତି ଆଗ୍ରହ ବଢ଼ାଇଛନ୍ତି। ପିଏଫ୍ଆର୍ଡିଏ କହିଛି ଯେ ଯେତେବେଳେ ଆମେ ଏନ୍ପିଏସ୍ରେ ପ୍ରବେଶ ପାଇଁ ବୟସ ସୀମାକୁ 60କୁ 65କୁ ବୃଦ୍ଧି କରିଥିଲୁ, 3.5 ବର୍ଷ ମଧ୍ୟରେ 15,000 ଗ୍ରାହକ ଏନ୍ପିଏସ୍ରେ ଅଧିକ ଆକାଉଣ୍ଟ ଖୋଲିଥିଲେ, ଯାହାର ବୟସ 60 ବର୍ଷରୁ ଅଧିକ ଥିଲା। ପିଏଫ୍ଆର୍ଡିଏ ଅଧିକ ସୁପ୍ରୀତିମ ବନ୍ଦୋପାଧ୍ୟାୟ କହିଛନ୍ତି, ତେଣୁ ଆମେ ସର୍ବାଧିକ ସୀମାକୁ ଆହୁରି ବଢ଼ାଇବାକୁ ଚିନ୍ତା କରିଛୁ। ଏପରିକି 5 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର ପେନ୍ସନ୍ ପାଣ୍ଠିରୁ ପେନ୍ସନଧାରୀଙ୍କ ତାଙ୍କର ସମ୍ପୂର୍ଣ୍ଣ ଟଙ୍କା ଉଠାଇ ପାରିବେ। ଏ ପର୍ଯ୍ୟନ୍ତ କେବଳ 2 ଲକ୍ଷରୁ କମ୍ ପେନ୍ସନ୍ ପାଣ୍ଠି ଥିବା ବ୍ୟକ୍ତିମାନେ ଏହି ରାଶି ଉଠାଇବା ବ୍ୟବସ୍ଥା ଥିଲା। ଏହି ଅର୍ଥ ଉଠାଣ କରମୁକ୍ତ ହେବ। ଚଳିତ ଆର୍ଥିକ ବର୍ଷରେ ଏନ୍ପିଏସ୍ରେ 10 ଲକ୍ଷ ନୂତନ ଗ୍ରାହକ ଯୋଡ଼ିବା ନେଇ ପିଏଫ୍ଆର୍ଡିଏ ଲକ୍ଷ୍ୟ ସ୍ଥିର କରିଛି। ଗତ ବର୍ଷ ଏନ୍ପିଏସ୍ରେ 6 ଲକ୍ଷ ନୂତନ ଗ୍ରାହକ ଯୋଗ ଦେଇଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଏଇଟା ସୂଚନାଯୋଗ୍ୟ। ସରକାରୀ କର୍ମଚାରୀଙ୍କ ପାଇଁ 2004 ପରେ ଜାତୀୟ ପେନ୍ସନ୍ ଯୋଜନା ଆରମ୍ଭ କରାଯାଇଥିଲା, କିନ୍ତୁ 2009 ମସିହାରେ ଏହା ସମସ୍ତଙ୍କ ପାଇଁ ଖୋଲାଯାଇଥିଲା। ବର୍ତ୍ତମାନ ସେ ଯେକୌଣସି କର୍ମଚାରୀ ଏହି ଯୋଜନାରେ ଅର୍ଥ ବିନିଯୋଗ କରିପାରିବେ। ଏଥିରେ ନିବେଶକାରୀ ଟଙ୍କା ହରାଇବାର ବିପଦ କମ୍ ଓ ଭଲ ରିଟର୍ଣ୍ଣ ମଧ୍ୟ ଦେଇଥାଏ। ଯେକୌଣସି ବେତନପ୍ରାପ୍ତ ଏହି ଯୋଜନାରେ ଦୀର୍ଘ ସମୟ ପାଇଁ ଅର୍ଥ ବିନିଯୋଗ କରିପାରିବେ। ଏହାପରେ ଅବସର ବୟସରେ ଆପଣ ଏକକାଳୀନ ଏକ ବଡ଼ ଆକାର ପାଣ୍ଠି ପାଇବେ। ବରିଷ୍ଠ ନାଗରିକଙ୍କ ପାଇଁ ସରକାରଙ୍କ ଦ୍ୱାରା ପରିଚାଳିତ ଏହା ଏକ ଉତ୍ତମ ଯୋଜନା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି ଏନ୍ପିଏସ୍ ସମ୍ବନ୍ଧୀୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଓସେପାର ଚିଠି, ଲେଟର ନମ୍ବର 1239, ଡେଟ୍ ରହିଛି 4/2/22। ଟୁ ଅଲ୍ ଡିପିସିଙ୍କୁ ରହିଛି ଚିଠି। ରିଭ୍ୟୁ ମିଟିଂ ହେବ ଡିପିସି ମାନଙ୍କର। In inviting a reference to the subject cited above, I am to say that expedite of settlement of advance position in and progress under different intervention, a review meeting is scheduled to be held on 8th February.
8 ଫେବୃଆରୀ ହେବା କଥା ଆଜି 11 ଏମ୍ରେ ଥ୍ରୋ ଭର୍ଚୁଆଲ୍ ମୋଡ଼୍। ତ ଏଜେଣ୍ଡା ରହିଛି ଆଉଟଷ୍ଟାଣ୍ଡିଂ ଆଡ଼ଭାନ୍ସ ପୋଜିସନ୍ ସମଗ୍ର ଶିକ୍ଷାରେ ଏଲିମେଣ୍ଟାରୀ ସେକେଣ୍ଡାରୀ କ'ଣ ରହିଛି, district wise status of outstanding advance, utilize and funds unspent balance ରହିଛି, progress under assess, inclusive education, formation of new SMC, SMDCର status. ଆଉ ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିପିସି ବାଲେଶ୍ୱରଙ୍କ ପାଖରୁ ଚିଠି 342 ଡେଟେଡ଼ 7/2/22ରେ ରହିଛି। ଟୁ ଅଲ୍ ବିଓଙ୍କୁ ଚିଠି ରହିଛି। ହାଉସ୍ ହୋଲ୍ଡ ସର୍ଭେରୁ ଜଣାପଡ଼ିଛି 2389 ଜଣ ଶିକ୍ଷକ ଛାତ୍ରଛାତ୍ରୀ ରହିଛନ୍ତି, ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ରହିଛନ୍ତି, ଯେଉଁଟାକି 6ରୁ 18 ବର୍ଷ ମଧ୍ୟରେ। ଏଜ୍ ପର୍ ରିପୋର୍ଟ ରହିଛି 691 OS, out of that 691 OOSC have already been enrolled ହେଇସାରିଛନ୍ତି। କିନ୍ତୁ ସେମାନଙ୍କର ପ୍ରାବଧାନ ପୋର୍ଟାଲରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ରହିଛି ଚିଠିଟି ଏବଂ ତାହା 15/2 ମଧ୍ୟରେ କରିବା ପାଇଁ ରଖିଛନ୍ତି ନିର୍ଦ୍ଦେଶ। ତ ଗତକାଲି ବିଦ୍ୟାଳୟ ଖୋଲିବା ପରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ତାଙ୍କ ବାର୍ତ୍ତା, କ'ଣ ରହିଛି ତାଙ୍କ ମୁହଁରୁ ଶୁଣିବା।
ପିଲାମାନେ, ଟିଚରମାନେ ଓ ଗାର୍ଡିଆନ ମାନେ ସମସ୍ତଙ୍କୁ ନମସ୍କାର ଓ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆଜି ଆମ ସମସ୍ତଙ୍କ ପାଇଁ ଏକ ହିଷ୍ଟୋରିକ ଡେ। ପ୍ରାୟ 2 ବର୍ଷ ପରେ ଆଜି ସ୍କୁଲ ଘଣ୍ଟା ବାଜିଲା। ପିଲାମାନେ ଆଜି ସ୍କୁଲ ଆସିଲେ। ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କ ସହଯୋଗ ଓ କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଗତ 2 ବର୍ଷ ହେଲା କରୋନା ଯୋଗୁଁ ଜୀବନଯାତ୍ରା ହୋଇଥିଲା। ସ୍କୁଲ ଖୋଲିବା ହେଉଛି ନର୍ମାଲସି ଫେରିବାର ଶୁଭ ସୂଚନା। ପିଲାମାନେ, 2 ବର୍ଷ ହେଲା ତୁମେମାନେ ଘର ଭିତରେ ରହିଥିଲ। ସାଙ୍ଗସାଥି, ଖେଳକୁଦ ସବୁ ବନ୍ଦ ଥିଲା। ମୁଁ ଜାଣେ ଆଜି ସ୍କୁଲ ଖୋଲିବା ନିଷ୍ପତ୍ତି ତୁମମାନଙ୍କୁ ବହୁତ ଖୁସି ଦେଇଛି। ତୁମମାନଙ୍କ ଖୁସିରେ ମୁଁ ବି ବହୁତ ଖୁସି। ପାଠ ପଢ଼ା ସହିତ ସାଙ୍ଗସାଥି, ନାଚ ଗୀତ, ଖେଳକୁଦ, ଖୁସି ମଜା ସବୁ କିଛି ଆଗ ଭଳି ଚାଲିବ। ଆମେ ପୁଣି ଆଗକୁ ବଢ଼ିବା ସମସ୍ତଙ୍କ ସହଯୋଗରେ।
ତ ଶୁଣିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ବାର୍ତ୍ତା।
ଆମ କରୋନାର ମୁକାବିଲା କରିପାରିଛୁ। ପ୍ରତି 100 ବର୍ଷରେ ଏହିଭଳି ମହାମାରୀ ଆସେ। ପିଲାମାନେ, ତୁମେମାନେ ଭୟ କର ନାହିଁ। ଆମେ ସମସ୍ତେ ତୁମ ସାଥିରେ ଅଛୁ। ଆମକୁ ସତର୍କ ରହିବାକୁ ହେବ। ତୁମମାନଙ୍କୁ ମୋର ଅନୁରୋଧ, ତୁମେମାନେ କୋଭିଡ ଗାଇଡଲାଇନ ଠିକ ଭାବରେ ପାଳନ କରିବ। ସ୍କୁଲ ସମୟରେ ଓ ବାହାରେ ମାସ୍କ ଠିକ ଭାବରେ ପିନ୍ଧିବ। ବାରମ୍ବାର ସାବୁନରେ ହାତ ଧୋଇବ। କୋଭିଡ ନିୟମ ପାଳନରେ କେବେ ବି ହେଳା କରିବା ନାହିଁ। ପାଠ ପଢ଼ାରେ ଯାହା କିଛି ଗ୍ୟାପ୍ ରହିଯାଇଛି, ତାକୁ କଭର କରିବା ପାଇଁ ଆମେ ଦିନ ରାତି ପରିଶ୍ରମ କରିବା। ତୁମର କିଛି ଅସୁବିଧା ହେବ ନାହିଁ। ଏହି ଅବସରରେ ଆମ ଟିଚରମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ଆମ ସଂସ୍କୃତିରେ ଗୁରୁଙ୍କୁ ଆମେ ଭଗବାନ ଭାବରେ ପୂଜା କରୁ। ଗୁରୁଙ୍କ ଆଶୀର୍ବାଦ ଓ ମାର୍ଗଦର୍ଶନ ହିଁ ଜୀବନରେ ସଫଳତା ଆଣିଥାଏ। ଆପଣମାନେ ଜାଣନ୍ତି, କୋଭିଡ ଯୋଗୁଁ ସବୁଠାରୁ ଅଧିକ କ୍ଷତି ହୋଇଛି ପିଲାମାନଙ୍କର, ସେମାନଙ୍କ ପାଠ ପଢ଼ାର। ଆମେ ସମସ୍ତେ ମିଶି ସେ କ୍ଷତି ଭରଣା କରିବା। ଆପଣମାନଙ୍କ ଉପରେ ମୋର ପୁରା ଭରସା ରହିଛି। କୋଭିଡ ଯୋଗୁଁ ପାଠ ପଢ଼ାରେ ଯେଉଁ ଗ୍ୟାପ୍ ହୋଇଛି, ତାକୁ ଆପଣମାନେ ହିଁ ମେକଅପ୍ କରିପାରିବେ। ଆପଣମାନେ ସବୁବେଳେ କୋଭିଡ ନିୟମ ପାଳନ ପାଇଁ ମଧ୍ୟ ବିଶେଷ ଦୃଷ୍ଟି ଦିଅନ୍ତୁ। ଆପଣମାନଙ୍କ ଦାୟିତ୍ୱରେ ଏବେ ପିଲାମାନେ। ପିଲାଙ୍କ ବିନା ସ୍କୁଲ ପ୍ରାଣହୀନ। ପିଲାଙ୍କ ବିନା ସ୍କୁଲର ଅର୍ଥ କିଛି ନାହିଁ। ବହୁତ ଦିନ ପରେ ସ୍କୁଲ ଆଜି ପୁଣି ଚଞ୍ଚଳ ହୋଇଛି।
ଦେଖିପାରୁଛନ୍ତି, ଇଏ ରହିଛି ମୁଖ୍ୟମନ୍ତ୍ରୀଙ୍କର ସୂଚନା।
ପିଲାଙ୍କ କୋଳାହଳରେ ସ୍କୁଲ ଆଜି ନୂଆ ଜୀବନ ପାଇଛି। ସ୍କୁଲ ମ୍ୟାନେଜମେଣ୍ଟକୁ ମୋର ଅନୁରୋଧ, ଆପଣମାନେ ପିଲାଙ୍କୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି।
ପ୍ୟାରେଣ୍ଟସ୍ ଓ ଗାର୍ଡିଆନ ମାନଙ୍କୁ ମୋର ଅନୁରୋଧ, ପିଲାକୁ ସ୍କୁଲ ଛାଡ଼ନ୍ତୁ। ଭଲ ଭାବରେ ମାସ୍କ ପିନ୍ଧାଇ ସ୍କୁଲ ଛାଡ଼ନ୍ତୁ। କୋଭିଡ ଗାଇଡଲାଇନ ଠିକ ଭାବରେ ପାଳନ କରିବା ପାଇଁ ସେମାନଙ୍କୁ ଏନକରେଜ କରନ୍ତୁ। ପିଲାଙ୍କୁ ଖୁସିରେ ପରିବାରର ଖୁସି। ପିଲାମାନେ, ମାନବ ଜାତି ଅନେକ ଆହ୍ୱାନର ମୁକାବିଲା କରିଛି, କିନ୍ତୁ ସବୁବେଳେ ସଫଳତାର ସହିତ ଆଗକୁ ବଢ଼ିଛି। ତୁମମାନଙ୍କ ଜେନେରେସନ ମାନବ ଇତିହାସର ସବୁଠାରୁ କଠିନ ପରିସ୍ଥିତିକୁ ସାମ୍ନା କରିଛି। ଭବିଷ୍ୟତ ଆହ୍ୱାନର ମୁକାବିଲା ପାଇଁ ଏ ଅନୁଭୂତି ତୁମକୁ ସାହସ ଓ ଶକ୍ତି ଦେବ। ମୋର ପୁରା ବିଶ୍ୱାସ, ତୁମେମାନେ ତୁମମାନଙ୍କୁ
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ, ଇଏ ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ।